ଦ୍ୱିତୀୟ ବିବାହ ପାଇଁ ଜନ୍ମ କଲା ବାପା ୫ ବର୍ଷର ପୁଅକୁ ହତ୍ୟା କରିବା ଘଟଣା। ବାପା ସମେତ ପରିବାର ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଯାଜପୁର ଜିଲ୍ଲା ଜେନାପୁର ପୋଲିସ। ୨ ଦିନ ତଳେ ଜେନାପୁର ଥାନା ଚାରଗୋଠ ଗାଁ ନିକଟ ପଥର ଖାଦାନ ଭିତରୁ ବାଳକର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ନାବାଳକର ପରିବାର ଓ ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ଜେନାପୁର ପୋଲିସ ଘଟଣାର ତଦନ୍ତ ଚଳାଇଥିଲା। ପାରିବାରିକ ବିବାଦ ଯୋଗୁଁ ଗାଁର ବାଉରିବନ୍ଧୁ ରାଉତ ନିଜ ୫ ବର୍ଷର ଛୋଟ ପୁଅକୁ ଅପହରଣ କରିବା ସହ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ପରେ ପୋଲିସ ବାଉରିବନ୍ଧୁ ଓ ତାଙ୍କ ପରିବାର ୪ ଜଣ ସଦସ୍ୟଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଥିଲା। ଆଜି ଏ ଘଟଣାରେ ସମ୍ପୃକ୍ତ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସମରେନ୍ଦ୍ର ମାହାଲା ରହୁଛନ୍ତି ଅଧିକ ସୂଚନା ପାଇଁ। ସମରେନ୍ଦ୍ର, ୫ ଜଣ ବାପା ସମେତ ୫ ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଆଗକୁ ତଦନ୍ତ କିଭଳି ଭାବେ ରହିବ, ସୂଚନା କଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, କାଲି ଯୋଉ ବିଭତ୍ସ ଘଟଣା ହେଇଥିଲା ଯେ ଶିଶୁକୁ ତାର ବାପା ସହିତ ତାଙ୍କ ପରିବାର ଲୋକ ତାକୁ ମାରି ଦେଇଥିଲେ ଏବଂ ମାରିକି ଗୋଟେ ପୋଖରୀରେ ପକେଇ ଦେଇଥିଲେ, ସେଇ ଘଟଣାକୁ ନେଇ ପୋଲିସ ଛାନଭିନ କରିଥିଲା ବା ତଦନ୍ତ କରିଥିଲା। ଆଜି ୫ ଜଣଙ୍କୁ ପୋଲିସ ଉଠେଇକି ଆଣିଛି। ପୋଲିସ ଉଠେଇ ଆଣି ତାଙ୍କୁ କୋର୍ଟ କାଲିଠୁ ଆଣିକି କୋର୍ଟ ଫରୱାର୍ଡ ଆଜି କରିଛି। ଆଉ ତଦନ୍ତ ଜାରି ରଖିଛି। ଆଉ ଏଥିରେ ସମ୍ପୃକ୍ତ କୋଉମାନେ ଅଛନ୍ତି ପୋଲିସ ସନ୍ଦେହ ବଳୟ ଭିତରେ ଅଛନ୍ତି ଏବଂ ତାଙ୍କ ପରିବାରକୁ ଯୋଉ ଲୋକମାନେ ଆସୁଛନ୍ତି ତାଙ୍କୁ ନେଇ ଗୋଟେ ପଚରା ଉଚରା ବି କରିଛନ୍ତି ଏବଂ ତାଙ୍କର ବନ୍ଧୁବାନ୍ଧବ ସର୍କଲ ଲୋକ ଯୋଉମାନେ ଅଛନ୍ତି ତାଙ୍କୁ ବି ପୋଲିସ ତାଙ୍କ ବଳୟ ଭିତରୁ ଆଣି ପଚରା ଉଚରା କରିଛି, ତଦନ୍ତ ପରିସର ରଖିଛି। ଯାହା ପରେ ସନ୍ଦେହ କରିବ ତାକୁ ମଧ୍ୟ ପୋଲିସ କୋର୍ଟ ଫରୱାର୍ଡ କରିବ ବୋଲି ମତେ ତଦନ୍ତ ଯାହା ଜଣା ପଡୁଛି ବା ପୋଲିସ ମତ ପ୍ରକାଶ କରିଛି।
ଓକେ, ଏଇ ଘଟଣାକୁ ନେଇ ବର୍ତ୍ତମାନ ଗାଁ ଲୋକଙ୍କର କିଛି ପ୍ରତିକ୍ରିୟା ବା ଅନ୍ୟ କାହାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ହଁ, ଗାଁ ଲୋକଙ୍କର କାଲି ମଧ୍ୟ ପ୍ରତିକ୍ରିୟା ଆସିଥିଲା। ଯେତେବେଳେ ଏଇଭଳି ଘଟଣା ସେ ଘଟେଇଥିଲା, ସେ ତାର ବାପା ଘଟେଇଥିଲା ଏବଂ ତା ପରିବାର ଲୋକ ସବୁ ଘଟେଇଥିଲେ, ଛୋଟ ଛୁଆଟାକୁ ମାରିଦବା ଗୋଟେ ନିନ୍ଦନୀୟ କଥା ଥିଲା। ଗାଁ ପରିବାର ଗାଁ ଲୋକ ତାକୁ ତା ଘରୁ କାଲି ବାଡା ବାଡି କରି ଭାଙ୍ଗିଥିଲେ, ତାର ବାଇକ୍ ମଧ୍ୟ ବାଡେଇ ଭାଙ୍ଗିଥିଲେ ଏବଂ କାଲି ଦ୍ୱିତୀୟ ଦିନ ଥିଲା ଯେ କାଲି ସେ ଗାଁ ଲୋକମାନେ ତାଙ୍କ ଘର ଭାଙ୍ଗିଥାନ୍ତେ।
ଓକେ ସମରେନ୍ଦ୍ର, ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।